ଲକ୍ଷ୍ନୌ ହାଇକୋର୍ଟ ଚାକିରିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ଗୋଟିଏ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି କରିବା ମାମଲାରେ ଏକ ପିଟିସନ କୋର୍ଟରେ ଦାଖଲ କରାଯାଇଥିଲା। ଜଷ୍ଟିସ୍ ପ୍ରକାଶ ଶୁକ୍ଲାଙ୍କ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଗୋଟିଏ କାର୍ଯ୍ୟସ୍ଥଳୀରେ ଏକାଠି ନିଯୁକ୍ତି ହେବା ଗ୍ରହଣୀୟ ନୁହେଁ। ଏନେଇ ତାଙ୍କୁ କୌଣସି ଅଧିକାର ଦିଆଯାଇ ନାହିଁ। ଏ ସମ୍ପର୍କରେ ଉକ୍ତ ବିଭାଗ ବିଚାର କରିପାରିବେ। ଏହା ଜରୁରୀ ନୁହେଁ କି ସ୍ୱାମୀ ସ୍ତ୍ରୀ ଗୋଟିଏ କାର୍ଯ୍ୟକ୍ଷେତ୍ରରେ ଏକାଠି କାମ କରିବେ। ଲକ୍ଷ୍ନୌ ହାଇକୋର୍ଟରେ ସ୍ୱାମୀ ସ୍ତ୍ରୀ ଗୋଟିଏ ସ୍ଥାନରେ ଚାକିରି କରିବା ନେଇ କୋର୍ଟରେ ଆବେଦନ କରିଥିଲେ। ବେସିକ୍ ଶିକ୍ଷା ବିଭାଗ ଯାଚିକାକୁ ଖାରଜ କରିବା ସହ ଟ୍ରାନ୍ସଫର ଉପରେ ସହମତି ହୋଇନଥିଲେ। ହାଇକୋର୍ଟରେ ଆବେଦନ ସମୟରେ କୁହାଯାଇଥିଲା ଯେ ସ୍ୱାମୀ ସ୍ତ୍ରୀ ଏନ୍ଏଚ୍ପିସି, ଭେଲ୍, ଇଣ୍ଟରମିଡିଏଟ୍ କଲେଜ, ସରକାରୀ ବ୍ୟାଙ୍କ, ଏଲ୍ଆଇସି, ବିଦ୍ୟୁତ ବିତରଣ ନିଗମ, ପାୱାର କର୍ପୋରେସନ ଏବଂ ପବ୍ଲିକ ସେକ୍ଟରରେ ନିଯୁକ୍ତି ପାଇଛନ୍ତି। ମାତ୍ର ତାଙ୍କର ପୋଷ୍ଟିଂ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବାରୁ ସେମାନଙ୍କୁ ଅଲଗା ରହିବାକୁ ପଡୁଛି। ତେଣୁ ଦୁହିଁଙ୍କୁ ଗୋଟିଏ କାର୍ଯ୍ୟସ୍ଥଳୀରେ ନିଯୁକ୍ତି ଦେବାକୁ ଆବେଦନ କରାଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।